ଫ୍ରେଣ୍ଡସ୍, ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ସାରା ଭଲ ପାଇବାର। ମୁଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛି ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, ଆଜି ଏଇଟା ମୁଇଁ ମାମୁଁ ଘରେ ଭିଡ଼ିଓଟା ବନାଉଛେ ଆଉ ଆମେ ଏଇନେ ବନାଉଛୁ ଠେକୁଆ ପିଠା। ଦେଖୁନ୍ ତ, କେଚି କୁଚା ସାରି ଦେଇଥିଲି, ଆମର ମନେ ପଡ଼ିଲା ଯେ ଭିଡ଼ିଓଟା ନି ବନେଇ ଆଇଛି କହିକିରି। ତ ଏଇଟା ବନାଉଛୁ ଆଉ ଏଥିରେ ଆମେ ଦେଇଛୁ ଅଟା, ମଇଦା, ସୁଜି କେ ମିକ୍ସ କରିକିରି ତାର୍ ସାଙ୍ଗେ ପହଲା ତେଲ୍କେ ଗରମ କରିକି ଖାସ୍ତା ଦେଇଦେଲି। ତାପରେ ଭଲସେ ମେଲ୍ଟ ମାନେ ମିଶେଇଦେଲି। ତାପରେ ଚିନି ଦେଇକିରି ସାନିକିରି ସେଟାକେ ଟିକେ ହାଲକା ଉଷୁମ ପାଣିଥି ସେଟାକେ ମାନେ କେଚି ଦେଇଛେଁ। କେଚବାଟା ଆପଣମାନକେ ଦେଖେଇ ଦଉଛେଁ କି ପୁରା ନରମ ହେଇକିନି କେଚି ହୁଏ। ଏଇଟା ଟିକେ ଡଣଗା ଥିସି କେଚାଟା। ତାପରେ ସେଟାକେ ଆମେ ଖଜୁର ଲେଖେ ବନଉଛୁ। ହେଟା ତ ବହୁତ ଟାଇପ୍ର, ଆପଣମାନେ ଯେନ୍ତା ଚାହିଁବେ ସେନ୍ତା ଡିଜାଇନ୍ର ବନେଇ ପାରବେ। ବାକି ଆମେ ଟିକେ ସେ ଅଲଗା ଟାଇପ୍ର ବନଉଛୁ, ଆପଣମାନକେ ଦେଖାଉଛୁ। ଏଇଟା ଦେଖୁନ୍, ପୁରା ଏଇଟା ଇଏ ନି ହୁଏ, ପୁରା ଚିକନ୍ ନି ହୁଏ ଏଇଟା। ଏଇଟା ଏନ୍ତା କରିକିରି କଲେ ଚିକନ୍ ହେବା। ଏଟାକେ ଏନ୍ତା ଗୋଲ କରିକିରି ବି ଆପଣମାନେ କେନ୍ସି ସାଇଜ୍ରେ ଏନ୍ତା ମାନେ କିଛି ଡିଜାଇନ୍ ଉପରେ ଏନ୍ତା ଦେବେ ଆଉ ତାକେ ଏନ୍ତା ଦବେଇ ଦେବେ କିନି ହେଲେ ସେ ଡିଜାଇନଟା ଆସିଯିବା ଆଉ ଏନ୍ତା ହିଁ ହେବା। ଏଇଟା ଖାଲି ଇନେ ଡିଜାଇନଟା ରହିବା। ଏଇଟା ଗୋଟେ ବି ହେସି ଆଉ ଏଇଟା ଟିକେ ତାନୁ ପତଲା ଜଷ୍ଟ। ହଁ, ହେନେ ଥିବା ତ ଏତ୍କି ମୋଟା ହିଁ ରହିସି ଏଇଟା, ବେଶୀଟା ମୋଟା ନି ରହେ। ମାନେ ଟିକେ ଏଇଟା ସେ ବିସ୍କୁଟ ନେଇ ଥିସି ପାଞ୍ଚ ବାଲା, ହେଇ ଟାଇପ୍ର ରହିସି ଏଇଟା। ଆଉ ଆମେ ଏଇଟା ବନଉଛୁ ଆଉ ଗୋଟେ ଷ୍ଟାଇଲ୍ର। ଦେଖୁନ୍, ଏଇଟାକେ ବନଉଛୁ ଆମେ ଏଇ ଡିଜାଇନ୍ର। ଆଉ ଏଇଟାକେ ଆଦେ ଦେଖ, ଏନ୍ତା ଚାମଚରେ କରିଦେଇଛୁ, ଏଟାକେ ଚାମଚରେ ଦବେଇଛୁ। ତାପରେ ଏଟାକେ ଏନ୍ତା ମୁଡ଼ା ହଉଛେ। ଏଟାକେ ଦେଖ, ଫେର୍ ଏଖେନ୍ ହେନ୍ତା ମୁଡ଼ି ଦେମୁ। ଏଟା ମାନେ ଚାମଚର ଏଇ ଡିଜାଇନଟା ଯେନ୍ ଅଛି କି ଏଇଟା ହେବା। ଆଦେ ଦେଖନ୍ତୁ, ଏଇଟା ଡିଜାଇନଟା ଆସିଛି, ଏଟା ରାଉଣ୍ଡ କରାହେଇଛି ମଝିରେ। ଏଖେନ୍ ଲାଇନ୍ ଭାଗିଦେଲା ବେଲେ ଅନ୍ଧାର ଦିଶୁଛି। ଆଉ ଏଇଟା ମାଇଁ ଆଉ ନିହା କରି ଗଲେ ମେଡ଼ିକାଲ। ମାଇଁର ମେଡ଼ିସିନ ସରିଯାଇଛି, BP medicine ବେଲେ ଆନିକାଜି ଯାଇଛନ୍। ଲାଇନ୍ଟା ଫେର୍ ପଲେଇ ଆଇଲା। ତ ଠିକ୍ ଅଛି, ଆମେ ବନେଇ ଦେସୁଁ, ତାପରେ ଛାନଲା ବେଲେ ଆପଣମାନକେ ଫେର୍ ଦେଖାବି। ଏଇଟା ଫେର୍ ଦେଖୁନ୍, ଆଉ ଗୋଟେ ଡିଜାଇନ୍ ଏଇଟା ବନଉଛୁଁ। ଆଉ ମାନେ ଛାଞ୍ଚ ନିନ ବେଲେ ଆମେ ଛାଞ୍ଚରେ କେନ୍ତା ବନଉଛୁଁ ଦେଖୁନ୍। ଏଇଟା ଏନ୍ତା ବନିଛେ। ଏଇଟାକେ ଏନ୍ତା ଟିକେ ଧରବେ, ଗୋଲ କରବେ ଆଉ ଏଇଟା ଡିଜାଇନ୍ରେ ହିନେ ଡୋଲା ଅଛି, ଯେନ୍ତା ବି ଚାହିଁବେ ଡିଜାଇନ୍ ସେ ସେପ୍ରେ ଏଇଟାକେ ଏନ୍ତା ଦବେଇ ଦେବେ। ଦିଅ ତ ଘିଚ, ଲଟକି ଯାଇଛେ ହାତେ। ତ ଦେଖିପାରୁଛନ୍, ଏଇଟା ଗୋଟେ ଡିଜାଇନ୍ ଆସିଛେ। ଆଉ ଛଞ୍ଚ ଥିଲେ ଏଇଟା ବଢ଼ିଆ ଡିଜାଇନ୍ ଅଛି ଛଞ୍ଚ। ବାକି ଆମନେ ଛଞ୍ଚ ନିନ ବୋଲେ ଏନ୍ତା ହିଁ ବନେଇ ଦଉଛୁ ଏଇଟା। ଏଇଟା ଟିକେ ବଡ଼ ବାଲା ଟ୍ରାଏ କରିଥିଲି। ତାପରେ ଏଇଟା ସେ ଫିର୍ ଏଇଟା ଗୋଟେ ବି ଡିଜାଇନ୍ ବନେଇଛୁ ଆମେ। ହାତେ ଲଟକି ଯାଇଛି। ଗୋଟେ ହାତେ ଭିଡ଼ିଓ ବନେଇକିରି କଲେ ଟିକେ ଇଏ ହେଇଯାଉଛି।
ପିଠାଟା ବନିଗଲା ପରେ ଅଧା ବନଉଛନ୍ ମୋ ନନନ୍ଦ, ତାପରେ ଇଆଡ଼େ ମୁଇଁ ଛାନୁଛେଁ। ଏଇଟା ମାମୁଁ ଘରେ, ଆପଣମାନଙ୍କୁ ପହିଲା ହିଁ କହିଛେଁ। ତ ମୋତେ ବହୁତ ଦିନ ପରେ ଖଜୁର ପିଠା ବନାଲି ଯେ ଟିକେ ଇଏ ଲାଗୁଥିଲା, ଠିକ୍ ହେଇଥିବା କି ନି ହେଇ। ତ ହେଟା ପହଲା ଇଟା ତିନିଟା ମୁଇଁ ବନଉଛେଁ, ତିନିଟା ଚୁହ୍ଲାରେ ଦିଆଯିସି, ତାପରେ ଯାଇକିରି ବାକି ପିଠା ଉଲ୍ଟା ଯିସି। ତ ହେଥିର୍ ଲାଗି ବୋଲିକିରି। ଆଉ ଏଖେନ୍ ତ ତାଙ୍କର୍ ଛଅ ପକ୍ଷୀ ଚଲିଛେ, ମାନେ ଛଅ ପକ୍ଷୀ ବୋଲେ କାଁ କହିବି କି ମାମୁଁର ଖରାପ ହେବାର ଏଇଟା 3 ମାସ କି 4 ମାସ ହେଲାନ, ତ ତାଙ୍କର ସେଟା ଚଲିଛେ। ତ ଏଖେନ୍ ବର୍ଷେ ନି ହେବା ତ ଇଏ ନି କର, ବାକି ଆମେ ଏଇଟା କରି ପକାସୁଁ, ଆମେ କି ସେ ତାଙ୍କର୍ ଝି କରି ପକାସୁଁ ସେଟା। ଆମେ ଏଇଟା ତ ତେଲ କଢ଼େଇ ବସା ହେଇଥିଲା କିନି ବେଲେ ହେଥିର୍ଲାଗି ହେଇଯିସି। ତ ଏଇଟା ମୁଇଁ ନା ତାଙ୍କର୍ ଝିର ବାହାଘର ବେଲେ ବନେଇ ପିନ୍ଧେନ୍ ବେଲେ ଥରେ ବନେଇଥିଲି ଠେକୁଆ ପିଠା, ମାନେ ଠେକୁଆ କହେସି, ଖଜୁର ପିଠା। ତ ସେଟା ତାଙ୍କେ ଭଲ୍ ଲାଗିଥିଲା। ତ ସେ ହେଥିର୍ଲାଗି କହିଲେ, "ଏ ଭାଉଜ, ମୁଇଁ ସାମାନ ଆନିଛେଁ ଆଉ ଆସ ବନେଇଦେବ।" ତ ମୁଇଁ ଯାଇଥିଲି ଅଲଗା କାମରେ ସିଆଡ଼େ, ଆଉ ସେ କହିଲେ ବେଲେ ସେଟା ମୁଇଁ ବନେଇଦେଲି ସେନେ। ଆଉ ପୁରା ପିଠା କମ୍ପ୍ଲିଟ୍ ବି ନି କରିଥିଲି ଆଉ ପଲେଇ ଆଇଲି। ଏଖେନ୍ ଭଏସ୍ ଓଭର୍ ଦଉଛେଁ ବୋଲେ ଆପଣମାନଙ୍କୁ କହୁଛେଁ, ନେଲେ ହେତେବେଲେ ମୁଇଁ ପୁରା କମ୍ପ୍ଲିଟ୍ ଖାଲି ବନେଇ ରଖ୍ଲି। ଆଉ ତାଙ୍କେ କହେ ଅଧା ଛାନିଦେଲି, ଆଉ ତାପରେ ତାଙ୍କେ କହିଲେ ଯେ ଛାନବ ତମେ, ମୁଇଁ ଭାଗୁଛେଁ, ଡେରି ହେଲାନ, କାଞ୍ଜି ବୋଲେ ମୋର୍ ଆଉ ଗୋଟେ ମାନେ ଗୋଟେ କାମଟେ ଅଛେ, ମିଟିଂଟେ ଅଛେ, ତ ସେଥିର୍ଲାଗି ମୋତେ ପ୍ରିପାରେସନ୍ ହେବାର୍କେ ଥିଲା ବୋଲେ ହେଥିର୍ଲାଗି ମୁଇଁ ପଲେଇ ଆଇଲି। ତ ଏଇଟା ମାଇଁ ଥିଲେ ଆଉ ମାଇଁ ଆଲୁ କାଟିକିରି ବଣେଇଛନ୍ ବୋଲେ ମୁଇଁ ତାଙ୍କେ କହୁଛେଁ, ତମର୍ ଘରେ ଆଲୁ ଭଜାର କେବେ କମି ନି ଥାଏ, ଯେତେବେଲେ ଦେଖିବ ଆଲୁ ଭଜା ତମର୍ ଯେନ୍ତା ହେଲେ ବି ଗୋଟେ ଆଇଟମ୍ଟେ ବନେଇଥିବା। ତାଙ୍କର୍ ଯେତ୍କି ଆଇଟମ୍ ବି ବନେଇଥାଉ ନା କାଞ୍ଜି, ଆଲୁ ଭଜା ଗୋଟେ ବନବାର୍ ଜରୁରୀ ହିଁ ହେ। ମାମୁଁ ଥିଲେ ବେଲୁନ ଆଲୁର ଗୋଟେ ରେସିପିଟେ ହେବା ଯେନ୍ତା ହିଁ, ସେଟା ବି ଆଲୁ ଭଜାର। ତ ଏଠାନେ ମୁଇଁ ଦେଖୁନ୍ ଛାଡ଼ିକିରି ସେଟା ଯାଇଛେ। ଆଉ ଏଇଟାକେ ନା ଅଙ୍ଗରେ ଅଙ୍ଗରେ ଭାଜି ଗାଜି ପଡ଼୍ସି, ଆଉ ପୁରା ବେଶୀ ଆଞ୍ଚ ଦେଇଦେବେ କିନି ହେଲେ ଖରେଇ ଯିବା, ଭିତରଟା ନା ଇଏ ନି ରହେ। ଆଉ ଏଇ ଖଜୁର ପିଠାକେ ଆପଣମାନେ କିନି ମାନେ କାଁ କହିବେ, ମାସେ 1.5 ମାସ ବେଶୀ ବି ତାର୍ନୁ ରଖିପାରବେ, କିଛି ଖରାପ ନି ହୁଏ। ଯେନ୍ତା ଆମର ସେ ଚାରେ ଖାଇବାର୍ ଲାଗି ବିସ୍କୁଟ୍ ନେଇ ଥିସି ଡବା ବାଲା, ହେ ବାଲା ବିସ୍କୁଟ୍ ଟାଇପ୍ର ହେ ଏଇଟା। ଆପଣ ତାକେ ଯେତେ ଦିନ ଚାହିଁବେ ସେତେ ଦିନ ତକ ଷ୍ଟୋର୍ କରିପାରିବେ, ଯେନ୍ତାକି ମାସେ, 1.5 ମାସ, 2 ମାସ ସେନ୍ତା ତକ ଷ୍ଟୋର୍ କରିପାରିବେ। ଆଉ ଯଦି ଭିତରେ ଲେସମ୍ ଥିବା କିନି ହେଲେ ଆପଣଙ୍କର ଜଲ୍ଦି ଖରାପ ହେଇଯିବା ପିଠା। ତ ଏଇଟା ଦେଖୁନ୍, ଏଇଟା ଗୋଟେ ସେ ମୁଡ଼ବା ଚାମଚ ବାଲା, ଏଇଟା ମିକ୍ସ ସବୁ ବାଲା ଅଛି। ଏଠାରେ ବନଉଛୁ ଆଉ ଏଇଟାକେ ଅଙ୍ଗରେ ଅଙ୍ଗରେ ହିଁ ଭାଜୁଛୁ। ବେଶୀ ଭାଜି ମାନେ ବେଶୀ ଆଞ୍ଚ କରିକି ବେଲେ ଉପରଟା ତ ଜଲିଯିବା ନା, ବେଲେ ଭିତରଟା ତାର ଲେସମ୍ ରହିଯିବା, ହେଲେ ହେଇନୁ କରି ପିଠା ଜଲ୍ଦି ଖରାପ ହେସି। ହେଥିର୍ଲାଗି ଅଙ୍ଗରେ ଅଙ୍ଗରେ ଭାଜିବେ ହେଲେ ପୁରା ଇଏ ହେସି। ଆଉ ଏଇଟା ସୁଜି ଯେହେତୁ ପଡ଼ିଛେ, ଉପରଟା ପୁରା ବହୁତ କ୍ରିସ୍ପି ହେଇଛେ, କ୍ରିସ୍ପି ମାନେ କାଁ କହିବି କି ଖରେଇକିରି ହେଇଛେ ଆଉ ପୁରା ମସ୍ତ ଲାଗ୍ସି ଏଇଟା ଖାଇବା ଲାଗି। ଆପଣମାନେ ଯାହି ବି ଯିବେ ହେଲେ ବି ଏଇଟା ଦୁଇ ଚାରିଟା ଧରିକିରି ବାହାରେ ଯଦି ଯିବେ ତ ନେଇଯାଇଥିବେ, ଆରାମସେ ଦୁଇ ଚାରିଟା ଖାଇଦେବେ ଆଉ ପାନି ଗିଲାସ ପିଇଦେଲେ ବି ପେଟ୍ ଭରିଯିସି, ଭଲ୍ ଲାଗ୍ସି। ଇ ଛୋଟ ଛୋଟଟା ତ ନି, ବାକି ବଡ଼ ବଡ଼ ଯେନ୍ ମୁଇଁ ବନେଇଛେଁ ନି ହେନ୍ତା ଛେପରା ଛେପରା। ଆଉ ଏଇଟା ନା ମୁଇଁ ଆକ୍ଚୁଆଲି ଗୋଟେ ଭାବିନୁ ଶିଖିଥିଲି। ଏଇଟା ବିହାରୀ ଭାବି ଗୋଟେ ବିହାରର ଥିଲା, ସୀମା ଭାବି, ତାର୍ନୁ ଏଇଟା ଶିଖିଥିଲି। ସେ ଆମର୍ ଘରେ ଭଡ଼ା ରହୁଥିଲେ, ତ ସେମାନେ ଖଜୁର ପିଠା, ଠେକୁଆ ପିଠା ଏଇଟା ସବୁ ବନଉଥିଲେ, ତ ତାଙ୍କର୍ନୁ ଏସବୁ ଶିଖିଥିନୁ ଆଉ ବନଉଥିନୁ ବି, ଘରେ ସାଙ୍ଗେ ବନଉଥିନୁ ଏକା ସାଙ୍ଗେ। ଆଉ ସେମାନେ ତ ଆମର୍ ଫ୍ୟାମିଲି ଲେଖେ ଥିଲେ ବୋଲେ ହେଥିର୍ ଲାଗି। ପିଠା ଛନା ହଉଛେ କରେଇତି, ଆଉ ଏଟାକେ ଖଜୁର ପିଠା କହେସନ୍।